ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ଗ୍ରାମୀଣ ଡାକ ସେବକ ନିଯୁକ୍ତିର ଗୋଟେ ବହୁତ ବଡ଼ ଖବର ରହିଛି, ଯାହାକି ସମସ୍ତ ଷ୍ଟୁଡେଣ୍ଟମାନେ ଜାଣିବା ନିହାତି ଦରକାର। ଯେଉଁମାନେ ଏ ପଦବୀ ପାଇଁ ଆବେଦନ କରିଛନ୍ତି ବା ଆଗକୁ ଆବେଦନ କରିବେ, ତ ନିହାତି ଭାବେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ବହୁତ ଇନଫର୍ମେଟିଭ୍ ଭିଡ଼ିଓ ରହିଛି। ଆପଣମାନେ ଭିଡ଼ିଓରୁ ବହୁତ ସାରା କ୍ୱେଶ୍ଚନ୍ ଆନ୍ସର୍ ପାଇଯିବେ, ଯାହାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ତ ପ୍ରଥମ କ୍ୱେଶ୍ଚନ୍ ରହିଥିଲା, ସିଲେକ୍ସନ୍ ହେଲା ବୋଲି ଆପଣମାନେ କିପରି ଜାଣିବେ? ଯେତେବେଳେ ବି ରେଜଲ୍ଟ ପବ୍ଲିଶ ହେଇଯାଉଛି, ତ ଆପଣଙ୍କର ସିଲେକ୍ସନ୍ ହେଇଛି କି ନାହିଁ, ତ ଆପଣମାନେ କିପରି ଜାଣିବେ? ପ୍ରଥମ କ୍ୱେଶ୍ଚନ୍ ଥିଲା। ସେକେଣ୍ଡ କ୍ୱେଶ୍ଚନ୍ ରହିଛି, ଏହା ଗୋଟେ ରେଗୁଲାର ଚାକିରି ନା କଣ୍ଟ୍ରାକ୍ଚୁଆଲ ରହିଛି? ଯଦି ଆପଣଙ୍କର ଏଇଟା ଗୋଟେ ରେଗୁଲାର ଚାକିରି କି ଆପଣ ସବୁଦିନ ପାଇଁ କରିପାରିବେ, ନା କଣ୍ଟ୍ରାକ୍ଚୁଆଲ ଗୋଟେ ବର୍ଷ 2 ବର୍ଷ ପାଇଁ ରହିବ, ତାପରେ ଆପଣଙ୍କୁ କ୍ୟାନସଲ୍ କରିଦିଆଯିବ? ତ ପୁରା ଡିଟେଲ୍ସ କନଫର୍ମେସନ୍ ଆପଣଙ୍କୁ ଦେବି ଏ ଭିଡ଼ିଓ ମାଧ୍ୟମରେ। ତାପରେ ଥାର୍ଡ଼ କ୍ୱେଶ୍ଚନ୍ ରହୁଛି, ସିଲେକ୍ସନ୍ ହେଲା ପରେ ଆପଣମାନେ କ'ଣ କରିବେ? ଯେତେବେଳେ ଆପଣମାନେ ଜାଣୁଛନ୍ତି ଆପଣଙ୍କର ସିଲେକ୍ସନ୍ ହେଇଯାଇଛି, ତ ଆପଣମାନେ କ'ଣ କରିବେ, କିପରି ଜଏନ୍ କରିବେ, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଦିଆଯାଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଭିଡ଼ିଓ କମେଣ୍ଟରେ ମୋତେ ୟେସ୍ କରି କମେଣ୍ଟ କରନ୍ତୁ, କାରଣ ମୁଁ ଜାଣିପାରିବି ଯେ କେତେ ଲୋକ ଏଇ ଯେଉଁ ଭିଡ଼ିଓଟାକୁ ନିହାତି ଭାବେ ଦେଖିଲେ। ତେଣୁ ନିହାତି ଭାବେ ୟେସ୍ ଲେଖିବେ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ମୁଁ PDF file already open କରିକି ରଖିଛି, ତ ଆପଣମାନେ ଦେଖିପାରୁଥିବେ। ତ ମୁଁ ଆପଣଙ୍କୁ ଏଠି ଡିଟେଲ୍ସ କହିଦେବି, ଯେଉଁଟା ଆପଣମାନେ ଜାଣିବା ନିହାତି ଦରକାର। ଓକେ, ତାପରେ ଏଠି ଦେଖନ୍ତୁ ଲେଖା ହେଇଛି, "The candidate will get an SMS on his provisional selection on the prescribed date after the selection." ତ ଯେତେବେଳେ ବି ସିଲେକ୍ସନ୍ ହେଉଛି ବା ରେଜଲ୍ଟ ଆସିଯାଉଛି, ଆପଣମାନଙ୍କୁ ଗୋଟେ SMS ମିଳିଯିବ ଯେ ଆପଣଙ୍କର ସିଲେକ୍ସନ୍ ହେଇଛି ବୋଲି ଆପଣଙ୍କୁ ଗୋଟେ SMS ମିଳିଯିବ। ଓକେ, ତାପରେ ଏଟା ଦେଖନ୍ତୁ, ଗୋଟେ ରେଗୁଲାର ଚାକିରି କି କଣ୍ଟ୍ରାକ୍ଚୁଆଲ ମୁଁ ଆପଣଙ୍କୁ କହିଦେଉଛି, ଆପଣମାନେ ଦେଖିପାରୁଥିବେ। ଏଠି ଦେଖନ୍ତୁ, ରେଗୁଲାର ସିଲେକ୍ସନ୍ ଅର୍ ଆପଏଣ୍ଟମେଣ୍ଟ ରହିଛି। ତାହେଲେ ଆପଣମାନେ କନଫର୍ମ ହେଇଯାଆନ୍ତୁ ଏଟା ଗୋଟେ ରେଗୁଲାର ଚାକିରି, କାରଣ ପୂର୍ବ ବର୍ଷ ମଧ୍ୟ GDS ପାଇଁ ବହୁତ ସାରା ଭେକେନ୍ସି ଥିଲା, 5 ବର୍ଷ ପୂର୍ବେ ମଧ୍ୟ ଭେକେନ୍ସି ଥିଲା, ଯେଉଁମାନେ ବହୁତ ସାରା ପିଲା ଜଏନ୍ କରିଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ବି ସେମାନେ କରୁଛନ୍ତି। ତେଣୁ କୌଣସି କଣ୍ଟ୍ରାକ୍ଚୁଆଲ ନାହିଁ। ତ ବହୁତ ସାରା ଲୋକ କହୁଛନ୍ତି ଏଇଟା କଣ୍ଟ୍ରାକ୍ଚୁଆଲ ଗୋଟେ ବର୍ଷ 2 ବର୍ଷ ରହିଛି। ସେପରି କୌଣସି ଇନଫର୍ମେସନ୍ ଆପଣଙ୍କୁ PDF ଫାଇଲରେ ପ୍ରୋଭାଇଡ଼ କରାଯାଇନି କି ଯେ ଏଇଟା କଣ୍ଟ୍ରାକ୍ଚୁଆଲ ବୋଲି। ତ ଆପଣମାନେ ଦେଖିପାରୁଥିବେ ଲେଖାଯାଇଛି, ତ selection will not the entire candidate to claim a regular selection. ତେଣୁ ଏଇଟା ଗୋଟେ ରେଗୁଲାର ସିଲେକ୍ସନଟେ, ତ ଆପଣଙ୍କର କୌଣସି ଏଠି କଣ୍ଟ୍ରାକ୍ଚୁଆଲ ନାହିଁ, ତ କନଫର୍ମ ହେଇଯାଆନ୍ତୁ ରେଗୁଲାର ବୋଲି। Okay, the final selection or appointment will be based on the satisfactory completion of verification on genuineness of educational qualification, ସବୁ ଡିଟେଲ୍ସ। ଓକେ, ଯାହା ବି ଆପଣମାନେ ଅପଲୋଡ଼ କରିଥିଲେ, କ୍ୟାଣ୍ଡିଡେଟ୍ ଯେତେବେଳେ ବି ଫର୍ମ ଆବେଦନ କରିଥିଲେ, ଯେଉଁ ସାର୍ଟିଫିକେଟ୍ସ ବଗେରା ଅପଲୋଡ଼ କରିଥିଲେ, ତ ତାକୁ ଦେଖିକି ଆପଣଙ୍କର ସିଲେକ୍ସନ୍ ହେବ। ତ ତାହା ଉପରେ ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ନିଆଯିବ। ଯେଉଁମାନେ ବି ସିଲେକ୍ସନ୍ ହେବେ, ସେମାନଙ୍କୁ SMS ମିଳିଯିବ। ଓକେ, ତାପରେ ସେକେଣ୍ଡ ଦେଇଛି, ଆପଣମାନେ ଦେଖନ୍ତୁ, e department is not responsible for non receipt of email or SMS by the candidate due to any specific reason. ଯଦି ଆପଣଙ୍କୁ କୌଣସି ସ୍ପେସିଫିକ୍ ରିଜନ୍ ଯୋଗୁଁ ଆପଣଙ୍କୁ SMS ମିଳିପାରିନାହିଁ, ତାହେଲେ ଇ ଡିପାର୍ଟମେଣ୍ଟ ବା ପୋଷ୍ଟାଲ ଦାୟୀ ରହିବ ନାହିଁ ବୋଲି ଏଠି ଲେଖାଯାଇଛି। ଓକେ, ତା ସହିତ ଆପଣମାନଙ୍କୁ ଗୋଟେ ଇଣ୍ଟିମେସନ୍ ଲେଟର୍ ମଧ୍ୟ ପଠାହେବ। ଯେଉଁମାନେ ସିଲେକ୍ସନ୍ ହେବେ, ସେମାନଙ୍କୁ ଗୋଟେ ଇଣ୍ଟିମେସନ୍ ଲେଟର୍ ପୋଷ୍ଟାଲରେ ପଠାହେବ, ଯାହାକି ଆପଣଙ୍କ ପୋଷ୍ଟାଲରେ ପହଞ୍ଚିଯିବ। ଆପଣଙ୍କୁ ସେଠି ଲେଖା ହେଇଥିବ ଯେ ଆପଣଙ୍କର ସିଲେକ୍ସନ୍ ହେଇଯାଇଛି। ତ ଆପଣମାନେ ତାପରେ କ'ଣ କରିବେ, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ କହିଦେବି। ତ ନିହାତି ଭାବେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା, ନିହାତି ଭାବେ ଗୋଟେ ଲାଇକ୍ କରିଦେବେ ଭିଡ଼ିଓକୁ। ଓକେ, ତ ଆପଣମାନେ ଦେଖନ୍ତୁ, ବହୁତ ସାରା ହୁଏତ ମୋବାଇଲ ନମ୍ବର ଯଦି ଆକ୍ଟିଭ୍ ନ ହେଇଛି, ତାହେଲେ ଆପଣମାନଙ୍କୁ ହୁଏତ SMS ନ ପହଞ୍ଚିପାରେ। ସେଥିପାଇଁ ଆପଣଙ୍କୁ ଇମେଲ୍ ସିଓର ମିଳିବ, ତ ଆପଣମାନେ ଇମେଲ୍ ଚେକ୍ କରୁଥିବେ। ତା ସହିତ ଆପଣଙ୍କୁ ଗୋଟେ ଇଣ୍ଟିମେସନ୍ ଲେଟର୍ ମଧ୍ୟ ଆପଣଙ୍କୁ ପୋଷ୍ଟାଲ ଆଡ୍ରେସରେ ଆପଣଙ୍କୁ ମିଳିଯିବ, ଯେଉଁଟା ଆପଣଙ୍କୁ ଜଏନିଂ ପାଇଁ ବହୁତ ହି ହେଲ୍ପଫୁଲ୍ କରିବ। ଓକେ, ତ ତାପରେ ରହିଛି, ଆପଣମାନେ ଦେଖନ୍ତୁ, ଏଟା ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, the department of post does not make any phone calls to the candidate. ତ ଆପଣଙ୍କ ପାଖକୁ କୌଣସି କଲ୍ ଆସିବନି ଯେ ଆପଣମାନେ ସିଲେକ୍ସନ୍ ହେଇଛନ୍ତି ବୋଲି। ସେଥିପାଇଁ ଆପଣମାନଙ୍କୁ ଗୋଟେ SMS ଆସିବ ପୋଷ୍ଟାଲ ତରଫରୁ ଯେ ଆପଣ ସିଲେକ୍ସନ୍ ହେଇଯାଇଛନ୍ତି। ତାପରେ ଆପଣମାନେ ଯାଇକି ନିଜେ ୱେବସାଇଟ୍ରେ ମଧ୍ୟ ନାଁ ଚେକ୍ କରିପାରିବେ, ସେଠି PDF file ଦେଇଥିବ। ତା ସହିତ ଆପଣମାନେ ନିଜେ ମେଲ୍ ID check କରିପାରିବେ। ତା ସହିତ ଆପଣଙ୍କୁ ଗୋଟେ ଇଣ୍ଟିମେସନ୍ ଲେଟର୍ ବି ଆସିଯିବ ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି। ଓକେ, ତ correspondence of any is made candidate through respective recruiting. Okay.
Authority only. The candidate are advised to not to disclose their registration number and mobile number to others and guarded against any suspicious calls. Okay, ତ ଏଇଟା ସମସ୍ତ ଷ୍ଟୁଡେଣ୍ଟ ମାନେ ଜାଣିବା ନିହାତି ଦରକାର। ତ ଆପଣମାନେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର, ମୋବାଇଲ ନମ୍ବର କାହା ସହିତ ବି ସେୟାର କରନ୍ତୁନି। ଆଉ ଯଦି ଆପଣ କୌଣସି ଫ୍ରଡ଼୍ କଲ୍ ଆସୁଛି ଯେ ଆପଣଙ୍କର ସିଲେକ୍ସନ୍ ହେଇଗଲା, ପଇସା ଦିଅ କି ଏଇଭଳି ଯଦି କିଛି ଆସୁଛି, ତାହେଲେ ନିହାତି ଭାବେ ଏଟାକୁ ଆପଣମାନେ ଇଗ୍ନୋର କରିବେ, କାରଣ ପୋଷ୍ଟାଲ ତରଫରୁ ସେମିତି କିଛି ବି ଆସେନି। କାରଣ ମୁଁ ଆପଣଙ୍କୁ କହିଦେଉଛି, ନହେଲେ ଆପଣମାନେ ବହୁତ ସାରା ପ୍ରୋବ୍ଲେମ୍ ହୁଏତ ପଡ଼ିପାରନ୍ତି। ତ ସେଥିପ୍ରତି ଆପଣମାନେ ନିଶ୍ଚିତ ଭାବେ ଧ୍ୟାନ ଦେବେ। ଓକେ, ତାପରେ ଲାଷ୍ଟ ରହିଛି, candidate can view his or her application status in the website by the providing the registration number and mobile number till the results announced. Okay, ଆପଣମାନେ ଯାଇକି ନିଜ ଷ୍ଟେଟସ୍ ଯାଇକି ମଧ୍ୟ ୱେବସାଇଟ୍ରେ ଚେକ୍ କରିପାରିବେ। ଓକେ, ରେଜଲ୍ଟ ଆପଣମାନଙ୍କର ଆନାଉନ୍ସଡ ହେଲା ପରେ। ଓକେ, ତ ଏଇଭଳି ଭାବେ ଦେଇଛି। ତାପରେ ସେକେଣ୍ଡ ଲାଷ୍ଟ ଜିନିଷ ମୁଁ ଆପଣଙ୍କୁ ଯାହା ଦେଖେଇଥିଲି, ତ ମୁଁ ଆପଣଙ୍କୁ କହିଦେଉଛି, ସିଲେକ୍ସନ୍ ହେଲା ପରେ ଆପଣମାନେ କ'ଣ କରିବେ, କିପରି ଯାଇକି ଜଏନ୍ କରିବେ, ତ ମୁଁ ଆପଣଙ୍କୁ କହିଦେଉଛି। ସେଇ PDF ଫାଇଲ୍ରେ ହିଁ ସେଇ ଇନଫର୍ମେସନ୍ ଲେଖା ହେଇଛି। ତ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଆପଣମାନଙ୍କୁ ଏଠି ଗୋଟେ ଇଣ୍ଟିମେସନ୍ ଲେଟର୍ ଆସିବ। ଦେଖନ୍ତୁ, ଆପଣଙ୍କୁ ଦିଆହେଇଛି ଗୋଟେ ଫିଜିକାଲ୍ କମ୍ୟୁନିକେସନ୍, ମାନେ ଫିଜିକାଲି ଗୋଟେ ଆପଣଙ୍କୁ ପ୍ରୋଭିଜନାଲ୍ ସିଲେକ୍ସନ୍ ଇଣ୍ଟିମେସନ୍ ଲେଟର୍ ଆସିବ। ତ ଆପଣଙ୍କୁ ଇଣ୍ଟିମେସନ୍ ଲେଟର୍ରେ ସେଇଠି ଲେଖାଯାଇଥିବ ଯେ ଆପଣଙ୍କର କେଉଁଠି ସିଲେକ୍ସନ୍ ହେଲା, ଆପଣମାନେ କେଉଁ ପୋଷ୍ଟ ଅଫିସରେ ଯାଇକି ଜଏନ୍ କରିବେ, ପୁରା ଡିଟେଲ୍ସ ଲେଖା ହେଇଥିବ। ତ ଆପଣଙ୍କୁ ସେଇ ପୋଷ୍ଟ ଅଫିସରେ ଯାଇକି ଆପଣଙ୍କର ଡକୁମେଣ୍ଟସ୍ ଜିନିଷ ଯାହା ବି ଯାହା ଡକୁମେଣ୍ଟସ୍ ସବୁ, ସାର୍ଟିଫିକେଟ୍ସ, 10th certificate, ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଆଉ ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍, ଯାହା ଯାହା ବି ଡକୁମେଣ୍ଟ ସବୁ ଥିବ, ଆପଣମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ନେଇକି ଯିବେ ସେଇ ପୋଷ୍ଟ ଅଫିସକୁ। ତାପରେ ଯାଇକି ଆପଣମାନେ ଜଏନ୍ କରିବେ। ତ ଏଇପରି ଭାବେ କିଛି ଇନଫର୍ମେଟିଭ୍ ଭିଡ଼ିଓସ୍ ଥିଲା ସମସ୍ତଙ୍କ ପାଇଁ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ସମସ୍ତଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ନିହାତି ଭାବେ ଏ ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ହ୍ୱାଟ୍ସଅପ୍, ଫେସବୁକ୍ ସବୁଆଡ଼େ ସେୟାର କରିବେ, କାରଣ ସେମାନେ ମଧ୍ୟ ଏ ବିଷୟରେ ଇନଫର୍ମେସନ୍ ପାଇପାରିବେ। Thank you for watching this video. Jay Jagannath, Jay Hind.